ଗ୍ରାମ୍ୟ ନ୍ୟାୟାଳୟର ପ୍ରକ୍ରିୟା ଆମେ ଆରମ୍ଭ କରୁଛୁ। କମ୍ ଦିନ ଭିତରେ ୬ଟି ନୂଆ ଗ୍ରାମ୍ୟ ନ୍ୟାୟାଳୟର ପ୍ରତିଷ୍ଠା ପାଇଁ ଆମେ ତାକୁ ଅନୁମତି ଦେଇଛୁ ଏବଂ ଗ୍ରାମ୍ୟ ନ୍ୟାୟାଳୟ ଗୁଡ଼ିକରେ ବିଶେଷ କରିକି ସେଠି ପାଖାପାଖି ଯେଉଁ ଜୁଡ଼ିସିଆଲ ଅଫିସର ରହିବେ ଏବଂ ଅନ୍ୟମାନେ ରହିବେ, ସେଠି ଅନେକ ଗୁଡ଼ିଏ କଥାକୁ ମେଡିଏସନ୍ ହେଇପାରିବ। ଯେଉଁ ଗାଁ ଗହଳିରେ ବିଭିନ୍ନ ପ୍ରକାର ଲିଟିଗେସନ୍ ହେଉଛି, ତାକୁ ବିଭିନ୍ନ ଜାଗାରେ ମେଡିଏସନ୍ କ୍ଷେତ୍ରକୁ ଆସିଗଲା, ଗୋଟେ ମଧ୍ୟସ୍ଥତାର କଥାକୁ ଆସିଗଲା। ମଧ୍ୟସ୍ଥତା ହେଲେ ସେ ଯେଉଁ କେସ୍ର ଲୋଡ୍ ଯେଉଁଭଳି ଭାବରେ ଜୁଡ଼ିସିଆଲ ସିଷ୍ଟମ ଉପରେ ପଡ଼ୁଛି, ସେ ପଡ଼ିବ ନାହିଁ ଏବଂ ବିଶେଷ କରିକି ମେଡିଏସନ୍ ହେଇଗଲେ ଗୋଟେ ଅମାୟିକ ଭାବରେ ସେ ସମାଧାନର ସୂତ୍ର ବି ବାହାରିବ। ଏ କଥାଟାକୁ ନେଇକି ଆମେ ଆରମ୍ଭ କରିଛୁ। ମୁଁ ଭାବୁଛି ଏଥିରେ ଆମେ ଚେଷ୍ଟା ବି କରୁଛୁ ଯେ ପୁରା ୩୫୩ ବ୍ଲକରେ ସବୁ ଜାଗାରେ ଏ କଥା ଗ୍ରାମ୍ୟ ନ୍ୟାୟାଳୟର କନସେପ୍ଟକୁ ଆମେ ନେଇକି ଯିବୁ ବୋଲି ଧୀରେ ଧୀରେ ସେ ପ୍ରକ୍ରିୟାକୁ ଯାଉଛୁ। ମୁଁ ଭାବୁଛି ଲୋକଙ୍କୁ ଆଇନ ବ୍ୟବସ୍ଥା ସହିତ ଆଉ ଟିକେ ସରଳୀକୃତ ଭାବରେ ତାଙ୍କୁ ଯୋଡ଼ିବା ପାଇଁ ଇଏ ଆମ ପାଇଁ ସହାୟକ। ଅଦରକାରୀ ଆଇନ ଗୁଡ଼ିଏ ଅଦରକାରୀ ଆଇନ ଯେଉଁ ଭାରତବର୍ଷର ନ୍ୟାୟିକ ବ୍ୟବସ୍ଥା ଭିତରେ ତାକୁ ଭାରତୀୟ ନ୍ୟାୟ ସଂହିତାରେ ତାକୁ ରିମୁଭାଲ ହେଇଛି ଏବଂ ଓଡ଼ିଶାରେ ବି ଯେଉଁ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ଆମେ ବହୁତ ଶୀଘ୍ର ପାଖାପାଖି ସପ୍ତାହେ ଭିତରେ ଆମେ ଓଡ଼ିଶାର ଯେଉଁ ଲ କମିଶନଙ୍କର କନଷ୍ଟିଟ୍ୟୁସନ୍ ହେବା କଥା, ଯେଉଁ କନଷ୍ଟିଟ୍ୟୁଟ୍ ହେବା କଥା, ଲ କମିଶନ କନଷ୍ଟିଟ୍ୟୁଟ୍ ହେବା ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସପ୍ତାହେ ଭିତରେ ଆମେ ପ୍ରାୟ ଓଡ଼ିଶାର ଯେଉଁ ଲ ରିଭିଜନ ପାଇଁ ଓଡ଼ିଶା ଷ୍ଟେଟ୍ ଲ କମିଶନଙ୍କର ଘୋଷଣା ବି କରିବୁ ଏବଂ ସେଥିରେ ବାସ୍ତବରେ ଯେଉଁ ଅଦରକାରୀ ଆଇନ ଗୁଡ଼ିକ ଅଛି, ସମସ୍ତ ଆଇନର ତର୍ଜମା କରିକି ଯେଉଁ ଷ୍ଟେଟ୍ ଆକ୍ଟ ଯାହା ଅଛି, ଯେଉଁ ଲୋକାଲ ଲଜ୍ ଅଛି, ସେଗୁଡ଼ାକୁ ପୁରାପୁରି ଭାବରେ ତର୍ଜମା କରିବେ ଏବଂ ତର୍ଜମା କରିକି ଯେଉଁଗୁଡ଼ିକ ଅଦରକାରୀ ଅଛି ସେଗୁଡ଼ିକ ଡିଲିଟ୍ କରିବା, ସେଗୁଡ଼ିକ ଆମେଣ୍ଡ କରିବା, ସେ ପ୍ରକ୍ରିୟାକୁ ଆମେ ବହୁତ ଶୀଘ୍ର ଯିବା ଆରମ୍ଭ କରୁଛୁ।